ସିଏ କ'ଣ, କୋଉ ଗାଈର ଗୋବର, ସେ କୋଉ ନେତା, ସେ ଦଲାଲି କରିଥିଲେ, ସିଏ ବ୍ରୋକର, ସେ କ'ଣ ନେତା? ଗୋଟେ ସୁବିଧା ମିଳୁଥିଲା ଓଡ଼ିଆ ଲୋକ ବିଜେଡ଼ିରେ ଯୋଉ ଅଛନ୍ତି ମେରୁଦଣ୍ଡହୀନ ପ୍ରାଣୀ, ସେ ତାକୁ ଆଜ୍ଞା ଆପଣ ହଉଥିଲେ, ତାକୁ ମଜା ଲାଗୁଥିଲା। ମଇଦାନରେ ଥରେ ଲଢ଼ିଲେ ନିଜେ। ଅଚ୍ୟୁତ ସାମନ୍ତ ଭଳିଆ ଲୋକ ସେ କୁଆଡ଼େ ଗାଈ ଗୋବର ହେଇ ଲୁଚିଲେଣି କ'ଣ ଜାଣିଛନ୍ତି, ବିପୁଳ ସାମ୍ରାଜ୍ୟ କରିଛନ୍ତି। ତେଣୁ ପାଣ୍ଡିଆନ କୋଉ କାଳେ ନେତା ନଥିଲେ। ବିଜେଡି ବାଲାଙ୍କର ଅଯୋଗ୍ୟତାର ସୁଯୋଗ ନେଇ ସିଏ ଗୋଟେ ଚାକିରି କରିବା ଆସୁଥିଲା ଲୋକ, ମାମଲତକାରୀ କଲେ, ହାତ ହଲେଇ ମାଇପଣ୍ଡ ଫୁଲମାଳ ପିନ୍ଧି ଡ୍ରାମା କରୁଥିଲା। ଡ୍ରାମା ସରିଗଲା। ଏଇ ଯୋଉ 2 ଦିନ ଦାମ୍ଭିକତା ଦେଖାଉଥିଲେ, ପୁଣି ଦେଖିଲେ ଶ୍ରୀ ପାଣ୍ଡିଆନ ମୋଦିଙ୍କ ହାତ ମାରିଛନ୍ତି। ପାଣ୍ଡିଆନ ଔଦ୍ଧତ୍ୟ ଅହଙ୍କାର ଇଆଡ଼େ ସିଆଡ଼େ ହାତ ମାରି ମୋଦିଙ୍କ ହାତ ମାରିଛନ୍ତି, ମୋଦିକି ଚ୍ୟାଲେଞ୍ଜ ଦେଇଛନ୍ତି, ସବୁ କଥା କରିଛନ୍ତି। ସେ ଦେଖୁଛନ୍ତି କାଳେ କାର୍ଯ୍ୟାନୁଷ୍ଠାନ ହବ, ସେଇ ଭୟରେ ଇସ୍ତଫା ଦେଇପାରନ୍ତି। ନହେଲେ କାଲିଠୁ ତାଙ୍କର ଯାହା ବଡି ଲାଙ୍ଗୁଏଜ, ଅରୁଣ ପଟ୍ଟନାୟକ ଆଣି ଡ୍ରାମା କରି ଏବଂ ନବୀନକୁ ତାଙ୍କ ସପକ୍ଷରେ କୁହିବା, ଏତେ ବେକ ସରିଗଲେଣି, ଡଙ୍ଗା ବୁଡ଼ିଲାଣି, ତ ମଦୁଆ ଯେମିତି ମଦ ଛାଡ଼ି ପାରୁନାହିଁ, ସେମିତି ନବୀନ ପଟ୍ଟନାୟକ ପାଣ୍ଡିଆନ ଛାଡ଼ି ପାରୁନି। ଅଧା ଛୋଟାଏ ବର୍ବାଦ ହେଲେଣି, ସିକ୍ୟୁରିଟି ଓହରିଗଲା। ଆମର ପ୍ରଥମ ଦାବି ହଉ ଯେମିତି ପାଣ୍ଡିଆନ ଉଡ୍ର କରିଦିଅ, ନବୀନ ପୁରା ଉଡ୍ର କରିଦିଅ। ନବୀନ ଓଡ଼ିଆ ଆଦମୀ ଏମିତି କୌଣସି କାମ କରନି ତାକୁ ସୁରକ୍ଷା ଦିବ। ନବୀନଙ୍କ ପାଖକୁ ତୁରନ୍ତ ସୁରକ୍ଷା ପ୍ରତ୍ୟାହାର କରାଯାଉ। ନବୀନ ପାଣ୍ଡିଆନ ସାଧାରଣ ଭାବରେ ଯେମିତି ଅନ୍ୟ ବିରୋଧୀ ଦଳ ଯେମିତି ନରସିଂହ ମିଶ୍ର, ଓପି ନରସିଂହ ନେଉଥିଲ, ସେମିତିଆ ସୁରକ୍ଷା ଦେଉ, ସେ ଆନନ୍ଦରେ ରୁହନ୍ତୁ। କିନ୍ତୁ 25 ବର୍ଷ ଧରି ଯୋଉ ଆଣ୍ଠୁ ଭାଙ୍ଗି ଓଡ଼ିଆ ଆଦମୀ ପରିଶ୍ରମ କରି ଯୋଉ ସମ୍ପତ୍ତି ବର୍ବାଦ କରିଛନ୍ତି, ଜରୁରୀ ଅର୍ଥାତ୍ ତଦନ୍ତ, ବିଶେଷ କରି ଭି କେ ପାଣ୍ଡିଆନ, ଭୈରବ ପାଣ୍ଡିଆନ ଯୋଉ ଟଙ୍କା ଖାଇ ଲୁଟପାଟ କରିଛନ୍ତି, ତାଙ୍କୁ ତଦନ୍ତ କରି ତୁରନ୍ତ ଝାରପଡ଼ା ନହେଲେ ଚୌଦ୍ୱାର ଜେଲ ପଠାନ୍ତୁ।
ଆପଣଙ୍କ ଆଶା ରଖିଛନ୍ତି ନବୀନଙ୍କ ଉପରେ ଆକ୍ସନ ହବ, ଇଏ ଖୋଳତାଡ଼ ହବ, ଯୋଉ ଲକ୍ଷ୍ମୀ ବସ୍ ଯୋଜନା, ଯୋଉ ବହୁତ ଯୋଜନା କରିଥିଲେ,
ଆଜ୍ଞା, କଂଗ୍ରେସ ପାର୍ଟି ମରି ହଜିଥିଲା, ଆମ 4 ସେ 14 ହେଲେଣି ବା, ପଛକୁ ପଛ ରେଡି। ଯଦି ପୁଣି ଲୋକ ଭାବିବେ ବିଜେପି କଂଗ୍ରେସ ପୁଣି ଉଠିବେ, ଯଦି ବିଜେପି ଗଲା ନଟର ପଟର ବିଜେଡି ସାଙ୍ଗରେ, ଯାହା 25 ପୁଣି 12 ବର୍ଷ ତକ ଶୁଖା କରାଯିବ। ଯଦି ବିଜେପି ବିଜେଡି ଉପରେ ଆକ୍ସନ ନ ନିଏ, ନରମ ମନୋଭାବ ପୋଷଣ କରେ, ସାଧାରଣ ଏକ ଧାରଣା ସୃଷ୍ଟି ହେବ, ବିଜେପି ଦଳ ବିଜେଡି ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଲୋକେ ଅନୁତାପ କରିବେ, କଂଗ୍ରେସ ମନକୁ ବଞ୍ଚିବ। ତେଣୁ ବିଜେପିର ଯଦି ବେଳା ଭଲ, ଯଦି ଲଙ୍ଗ ଟର୍ମ ପଲିଟିକ୍ସ କରିବେ, ସେମାନେ ନିଶ୍ଚିତ ଭାବରେ ପାଣ୍ଡିଆନକୁ ବାନ୍ଧନ୍ତୁ। ଯଦି ନବୀନକୁ ବାନ୍ଧିଲେ ବନ୍ଧୁ କଟିଯିବ, ପାଣ୍ଡିଆନକୁ ବାନ୍ଧନ୍ତୁ, ଜେଲ ପଠାନ୍ତୁ, ସେ ଟଙ୍କା ସବୁ ରିକଭରି କରି ଗରିବ ଓଡ଼ିଆ ଲୋକଙ୍କୁ ଫେରନ୍ତୁ।
ବହୁ ବଡ଼ ବଡ଼ ହସ୍ତି ମାନେ ଅଛନ୍ତି, ସେମାନଙ୍କ ଉପରେ ହବ ଆକ୍ସନ ନା ସେମାନେ ବି ଅଛନ୍ତି କିଛି ନେତାଙ୍କ ବିଜେପି ନେତା
ପାଣ୍ଡିଆନଟା କ'ଣ? ଜୟଲଳିତା, ଲାଲୁ, ହେମନ୍ତ ସୋରେନ, କେଜରିୱାଲ ମାନେ ଇଏ କିଏ? କିଏ କ'ଣଟା? ଏଇଟା ଘାସ ପାଳ କିଛି, ଏଇଟା କିଛି ନୁହେଁ ଆଜ୍ଞା, ଏଇଟା କିଛି ନୁହେଁ।
ଲଗେଇକି ରଖ।
ଏ କ'ଣ ହସ୍ତି କ'ଣ? ପ୍ୟାରୀ ମହାତ ହସ୍ତି ହେଇଥିଲେ ସେମିତି ପ୍ୟାରୀରୁ ଖତ ହେଇଗଲେ, ଇଏ ସିଏ ଆଉ କ'ଣ? ପ୍ୟାରୀ ଏପିସୋଡ ଯେମିତି ଲାଗିଲା, ପାଣ୍ଡିଆନ ଏପିସୋଡ ସରିଗଲା, ମଧ୍ୟସ୍ଥି ରହିଗଲେ।
ନାଇଁ, ଯୋଉ ସବୁ ଅଫିସର ମାନେ ଅଛନ୍ତି, ଘୋଟାଲାରେ ଅଛନ୍ତି, ଅଫିସର, ବିଜନେସ ମ୍ୟାନ,
କ୍ଷମତା ଗଲେ ସାଙ୍ଗେ ସାଙ୍ଗେ ଇଡି ସିବିଆଇ ଘର ଧରି ଆଣିବେ। ଅଫିସର ମାନେ କ'ଣ? ଯୋଉ ଦେଶରେ କେଜରିୱାଲ ବନ୍ଧା ହୁଅନ୍ତି, ଅଫିସର କିଏ ପଚାରେ?
ଆପଣଙ୍କ ଆଶା ବନ୍ଧା ହେବେ ବୋଲି।
ବନ୍ଧା ଉଚିତ, ବନ୍ଧା ପାଇଁ ଦାବି କରୁଛୁ, କରିବୁ, ରାସ୍ତାରେ ବସି ଧାରଣା ଦେବୁ। ଆମେ ଇଡି ସିବିଆଇ ଲେଖିଦେବୁ, ବିଜେପି ବାଲା କ'ଣ କରିବେ? ଆମେ ଇଡି ସିବିଆଇ ଲେଖିଦେବୁ, ବସିବୁ ସେଠି ଯାଇ। ଏଇ ଖାଲି ପ୍ରଭାକରଙ୍କୁ ଧର, ଟିକ ଖସି ଯାଉଛି, ପ୍ରଭାକର ଗିରଫ ଦରକାର ତାଙ୍କ ସାଙ୍ଗରେ। ପାଣ୍ଡିଆନ, ପ୍ରଭାକର, ନବୀନ ଯୋଉ ତ୍ରିଭୁଜ ମେଣ୍ଟ ହେଇଥିଲା, 3 ଜଣ ଧରିକି ନିଅ। ଜୟଲଳିତା ଶଶିକଳା ଜାବ ପଡ଼ି ଜେଲରେ କାନ୍ଦିଲେ, ନବୀନ ଆଉ ପାଣ୍ଡିଆନ ଜାବ ପଡ଼ି ଜେଲରେ କାନ୍ଦିବେ, ସେଦିନ ଲୋକ ଦେଖିବେ ରାଜନୀତି ଯେତିକି ଆନନ୍ଦ ସେତିକି ଦୁଃଖ ଥାଏ।
ଅରୁଣ ପଟ୍ଟନାୟକ ଆସିବାଟା ଲେଟ୍ ହେଇଗଲା କି? ଆଗରୁ ଆସିଥିଲେ କିଛି କାଳେ ବିଜେଡି ହେଇଥାନ୍ତା।
କ'ଣ ସେ ସିଏ କ'ଣ କରନ୍ତି? ସେବା କରନ୍ତି, ସାହିତ୍ୟିକ, ସାମ୍ବାଦିକ, କାହିଁ ସେଟା ବୋହିବୁ ଆମେ? ଓଡ଼ିଆ ଲୋକ ସେ ସୁରେଶ ରାଉତ ଯିଏ ସେ ହୁଅନ୍ତୁ, ଏଗୁଡ଼ା ଆଉ ନ ହୁଅନ୍ତୁ। ବହୁ ବଂଶବାଦ ହେଲା, ଧର କଦଳୀ ଚାଷ ବହୁତ ଭାଙ୍ଗି ଯାଇଛି, ଦେଖୁନ ମହାରଥୀ ପୁଅ ହେଲା, ଗୁରା ବିଷ୍ଣୁ ଆସିବ ଖତ ହେଲାଣି, ଗୁରା ଆଙ୍କ ପାଳି ପଡ଼ିବ ନାଇଁ? ବିଜୁ ପଟ୍ଟନାୟକ ପୁଅ ପରିବାର ପୁଣି ବିଶ୍ରାମ ପଡ଼ିବନି, ହଉଥିବେ ଚିରକାଳ।
ଏଠି ଓଡ଼ିଆ ଅସ୍ମିତାଟା କାମ ଦେଲା ବିଜେପି।
କାମ ଦେଇଛି ନା, ଆହୁରି କଡ଼ା କାମ ଦବ।